ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ। ତ ସେ କହୁଛି, ଭାରତର ବୈଦେଶିକ ନୀତି ସମ୍ପର୍କରେ ସମ୍ବିଧାନର ଚତୁର୍ଥ ଭାଗ, କେଉଁ ଭାଗ? ଚତୁର୍ଥ ଭାଗ 51 ଧାରାରେ ବର୍ଣ୍ଣନା ହେଇଛି। ମନେ ରଖିଥ, ସେ କହୁଛି ଭାରତର ବୈଦେଶିକ ନୀତି ଯଦି ଆମେ ଦେଖିବା, ତାହେଲେ ଭାରତୀୟ ସମ୍ବିଧାନର ଚତୁର୍ଥ ଭାଗ, କେଉଁ ଭାଗ? ଚତୁର୍ଥ ଭାଗ 51ରେ, ଧାରା 51ରେ ଭାରତର ବୈଦେଶିକ ନୀତି ବର୍ଣ୍ଣନା କରାଯାଇଛି। ପ୍ରଥମ ବୈଶିଷ୍ଟ୍ୟ ଯେଉଁଟା ରହିଲା, ସେଇଟା କ'ଣ? ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା। ଆନ୍ତର୍ଜାତୀୟ ସ୍ତରରେ କେମିତି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ସେଇଟା ହେଉଛି ପ୍ରଥମ ବୈଶିଷ୍ଟ୍ୟ। ଭାରତୀୟ ବୈଦେଶିକ ନୀତିର ମୂଳ ନୀତି ହେଉଛି ଆନ୍ତର୍ଜାତୀୟ ଶାନ୍ତି ଓ ମୈତ୍ରୀ ନିରାପତ୍ତା ରଖିବା। ବିଶ୍ୱ ଶାନ୍ତି ଓ ନିରାପତ୍ତାକୁ ଆଧାର କରି ଭାରତ ଆନ୍ତର୍ଜାତୀୟ ସ୍ତରରେ ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛି। ପୃଥିବୀରୁ ଯୁଦ୍ଧ ବାତାବରଣକୁ ପରିସମାପ୍ତି କରିବା ପାଇଁ ଭାରତ ସର୍ବଦା ପ୍ରୟାସ କରିଛି। ଆନ୍ତର୍ଜାତୀୟ ସ୍ତରରେ ବାହ୍ୟ ଶକ୍ତି ବା ଆନ୍ତର୍ଜାତୀୟ ସ୍ତରରେ କେମିତି ଶାନ୍ତି ପ୍ରତିଷ୍ଠା ସମ୍ଭବ ହେବ। ତେଣୁ ଯୁଦ୍ଧର ପରିଣାମ କେତେବେଳେ ବି ଭଲ ନୁହେଁ। ଯଦି ଯୁଦ୍ଧ ହେଲା, ତାହେଲେ ଯୁଦ୍ଧରେ ଦୁଇଟା ପକ୍ଷର ହିଁ କ୍ଷତି ହେବ। ଯେଉଁ ଯେଉଁ ଯୁଦ୍ଧରେ ଯେଉଁ ଯେଉଁ ରାଷ୍ଟ୍ରମାନେ ଯୁଦ୍ଧରେ ସାମିଲ ହେବେ, ସେ ଯେଉଁମାନେ ବି ସାମିଲ ହୁଅନ୍ତୁ ନା କାହିଁକି, ସେମାନଙ୍କର କ୍ଷତି ହେବ। ଜିତିବା ହାରିବା ଏଇଟା ବଡ଼ କଥା ନୁହେଁ, ଉଭୟଙ୍କର କ୍ଷତି ହିଁ ହେବ। ତେଣୁ ସଦାବେଳେ ଭାରତ କ'ଣ କରୁଛି? ଏଇ ଯେଉଁ ଯୁଦ୍ଧ ହେଉଛି, ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଯୁଦ୍ଧର ଆଶଙ୍କା କରାଯାଉଛି, ସେଇ ଯୁଦ୍ଧରୁ ସେ କେମିତି ଦୂରରେ ରହିବ, ଯୁଦ୍ଧକୁ କେତେବେଳେ ବି ପ୍ରୋତ୍ସାହନ ଯେମିତି ସେ ନ ଦେବ। ଯୁଦ୍ଧ ଲାଷ୍ଟ ବିକଳ୍ପ ହେବା ଦରକାର। ଯୁଦ୍ଧଟା କ'ଣ ହେବା ଦରକାର? ଲାଷ୍ଟ ବିକଳ୍ପ ହେବା ଦରକାର। ସିଏ କହୁଛି ଆନ୍ତର୍ଜାତୀୟ ସ୍ତରରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯୁଦ୍ଧ ହେଉଛି, ତାକୁ କେମିତି ରୋକାଯିବ ଆଉ ସେମାନଙ୍କ ସହିତ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ କେମିତି ଶାନ୍ତି ସ୍ଥାପନା କରାଯିବ, ତାକୁ ସିଏ ସଦାବେଳେ ଗୁରୁତ୍ୱ ଦେଉଛି। ଦେଖ, ଭାରତ ଆଉ ପାକିସ୍ତାନ ମଧ୍ୟ ବା ପାକିସ୍ତାନ ସଦାବେଳେ ଆମ ସହିତ ଶତ୍ରୁତାର ଆଚରଣ ନେଇ, ଶତ୍ରୁତାର ମନୋଭାବ ନେଇ ବିଭିନ୍ନ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛି। ବିଭିନ୍ନ ସମୟରେ ଭାରତର ସୀମା ପାର ହେଇ ସୋଲଜରମାନଙ୍କୁ ମାରିଦେଉଛି। ତେଣୁ ଭାରତ କହୁଛି, ସମସ୍ୟା ଯାହା ବି ହେଉ, ସମସ୍ୟା ଯାହା ବି ହେଉ, ଆମେ ବସିକି ଆଲୋଚନା କରିବା। ସମସ୍ୟା କାଶ୍ମୀର ଇସ୍ୟୁ ହେଉ କି ଯେକୌଣସି ଇସ୍ୟୁ ହେଉ, ଆମେ କ'ଣ କରିବା? ବସିକି ଆଲୋଚନା କରିବା। ଆମେ ଯେକୌଣସି ସମସ୍ୟା ହେଉ, ସେ ସିନ୍ଧୁ ନଦୀ ଜଳ ବଣ୍ଟନ ସମସ୍ୟା ହେଉ ବା କାଶ୍ମୀର ଇସ୍ୟୁ ହେଉଛି, ଯାହା ବି ଇସ୍ୟୁ ହେଉଛି ହେଉ, ଯୁଦ୍ଧ ନ ହେଉ। ଯୁଦ୍ଧ ଭାରତ ସଦାବେଳେ ଲାଷ୍ଟ ସ୍ଥିତିକୁ ଯିବା ଦରକାର। ବୁଝିହେଲା ନା ନାହିଁ? ତୁମେ ମହାଭାରତ ଦେଖିଥିବ କି ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ତାକୁ ଭୂମି ମାଗିବା ପାଇଁ ଯାଇଥିଲେ, ହଁ କି ନାହିଁ? କି ତୁମେ ଏତେ ବଡ଼ ସାମ୍ରାଜ୍ୟ ତୁମର ଅଛି, ତୁମେ ବେଶୀ କିଛି ନାହିଁ, ତୁମେ ତ କିଛି ଦେବ ନାହିଁ ମୁଁ ଜାଣିଛି, କିନ୍ତୁ କିଛି ଗାଁ ଦେଇଦିଅ ଯେଉଁଥିରେ ସେମାନେ ରହିବେ। ଲାଷ୍ଟ ସ୍ଥିତିରେ ସେ କହିଥିଲା କିଛି ଗାଁ ଦେଇଦିଅ ଆଉ ସେ ଗାଁରେ ଏଇ ପଞ୍ଚୁପାଣ୍ଡବମାନେ କ'ଣ କରିବେ, ରହିବେ ବୋଲିକିନା। ସେ କହିଥିଲା ଗାଁ ତ ଛାଡ଼, ମୁଁ ଛୁଞ୍ଚି ମୁନରେ ଭୂମି ନାହିଁ ସେମାନଙ୍କୁ ଦେବି ନାହିଁ। ମାନେ ଛୁଞ୍ଚି ମୁନରେ ଯଦି ଆମେ ଭୂମି ବି ମାପିବା ଯେତିକି ହେବ, ସେତିକି ବି ଭୂମି କାହାକୁ ଦେବି ନାହିଁ? ପଞ୍ଚୁ ପାଣ୍ଡବକୁ ଦେବି ନାହିଁ। ତେଣୁ ସେଇଟା ପରିସ୍ଥିତି, ଶେଷ ପରିସ୍ଥିତି ଥିଲା। ସବୁ ପ୍ରକାର ଚେଷ୍ଟା କଲା ପରେ ଯେତେବେଳେ ସେମାନେ ଶୁଣି ନଥିଲେ ବା ମାନି ନଥିଲେ, ବିକଳ୍ପ ଲାଷ୍ଟ ବିକଳ୍ପ ଥିଲା, ଯେଉଁଥିପାଇଁ ମହାଭାରତ ଯୁଦ୍ଧ ହୋଇଥିଲା। ଠିକ୍ ଭାରତ ମଧ୍ୟ ସେହି ପନ୍ଥା ଅବଲମ୍ବନ କରୁଛି। ପ୍ରଥମେ ଯୁଦ୍ଧକୁ ସେ ଗୁରୁତ୍ୱ ଦେଉ ନାହିଁ। ସମସ୍ୟାର ସମାଧାନ ଆମେ ବସିକି କରିପାରିବା। ସମସ୍ୟାର ସମାଧାନ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ହୋଇପାରିବ। ସମସ୍ୟାର ସମାଧାନ ଯଦି ଦ୍ୱିପାକ୍ଷିକ ଆଲୋଚନା ହୋଇପାରୁନାହିଁ, ଥାର୍ଡ଼ ପର୍ସନ୍ ସେଠାରେ ପାର୍ଟିସିପେଟ୍ କରିକିନା ସେ ତାଙ୍କ ମାଧ୍ୟମରେ ହୋଇପାରିବ। ବୁଝାଉଛି ନା ନାହିଁ? ଏ ସମସ୍ତଙ୍କୁ ଗୁରୁତ୍ୱ ଦେଲା ପରେ ଯଦି ବିକଳ୍ପ କିଛି ହେଉନାହିଁ, ତାହେଲେ ଯୁଦ୍ଧ ହେବ। କିନ୍ତୁ ଭାରତ କହୁଛି ବିଶ୍ୱ ସ୍ତରରେ ଯୁଦ୍ଧ ନ ହେବା ହିଁ ଭଲ। ପରସ୍ପର ସହିତ ଶାନ୍ତିରେ ରହିବା, ପରସ୍ପର ସହିତ ଖୁସିରେ ଚଳିବା, ଆକୁ ଭାରତ ସଦାବେଳେ ପ୍ରାଧାନ୍ୟ ଦେଇଛି। ତେଣୁ ଆନ୍ତର୍ଜାତୀୟ ସ୍ତରରେ ଶାନ୍ତି ଓ ସୁରକ୍ଷା ପାଇଁ ଭାରତର ପ୍ରଥମ ପ୍ରଧାନ ନୀତି ବା ବୈଶିଷ୍ଟ୍ୟ ରହିଛି। ସେକେଣ୍ଡରେ କ'ଣ ଅଛି ଦେଖ, ସେ କହୁଛି ଉପନିବେଶବାଦ ଓ ସାମ୍ରାଜ୍ୟବାଦର ବିରୋଧ। ଭାରତର ବୈଦେଶିକ ନୀତି ଉପନିବେଶବାଦ ଓ ସାମ୍ରାଜ୍ୟବାଦକୁ ଦୃଢ଼ ବିରୋଧ କରିଆସିଛି। ନିଜେ ଉପନିବେଶବାଦରୁ ମୁକ୍ତ ହେବା ପରେ ଭାରତ ଉପନିବେଶବାଦୀ ଦ୍ୱାରା ଶାସିତ ହେଉଥିବା ଇଣ୍ଡୋନେସିଆ, ଇଣ୍ଡୋଚୀନ ଓ ଅନ୍ୟାନ୍ୟ ଆଫ୍ରିକୀୟ ଦେଶମାନଙ୍କୁ କ୍ରମାଗତ ଭାବରେ ପ୍ରେରଣା ଦେଉଛି। ଯଦି ଓ ଉପନିବେଶବାଦ ବିଲୋପ ହୋଇଛି, ତେବେ ମଧ୍ୟ ଆର୍ଥିକ ରୂପେ ଏହା ଉଭା ହେଇଛି। କିନ୍ତୁ ଆର୍ଥିକ ଉପନିବେଶବାଦ ନୀତି ଯୋଗୁଁ ଅନେକ ଆଫ୍ରି ଏସୀୟ ଗରିବ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଶୋଷଣ କରୁଛନ୍ତି, ଯାହା ଭାରତୀୟ ଦୃଢ଼ ବିରୋଧ କରୁଛି। ଦେଖ, ଆମେ ପଢ଼ିଛେ କି ଭାରତରେ ବ୍ରିଟିଶ ସରକାର ଉପନିବେଶବାଦ ପ୍ରତିଷ୍ଠା କରିଥିଲା। ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ଯାଇ ସେଠାରେ ରହି ସେଇ ଦେଶର ଶାସନ କଳକୁ ନିଜର ନିୟନ୍ତ୍ରଣକୁ ନେଇଯିବାକୁ କୁହାଯାଏ ଉପନିବେଶବାଦ। ଭାରତ ଆକୁ ବିରୋଧ କରୁଛି କି କୌଣସି ରାଷ୍ଟ୍ର କୌଣସି ଦେଶର ଶାସନ କଳକୁ ନିଜର ନିୟନ୍ତ୍ରଣକୁ ଯେମିତି ନ ନିଅନ୍ତି, ପ୍ରତ୍ୟେକ ରାଷ୍ଟ୍ର ନିଜେ ସ୍ୱାଧୀନ ଭାବରେ ଚଳିବା ପାଇଁ ଭାରତ ସଦାବେଳେ କ'ଣ କରିଛି? ମତ ପୋଷଣ କରିଛି ବା ମତ ଦେଇ ଆସିଛି, କୌଣସି ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ରକୁ ନିଜ ଅଧୀନରେ ନ ରଖୁ। ବୁଝୁଛି ନା ନାହିଁ? ଯଦି କୌଣସି ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ରର ଅଧୀନରେ ରହିଲା, ତାକୁ କୁହାଯିବ ଉପନିବେଶବାଦ। ଯେମିତି ଭାରତ ଇଂଲଣ୍ଡର ଅଧୀନରେ ଥିଲା ବା ବ୍ରିଟିଶ ଲୋକମାନେ ଆମକୁ ଶାସନ କରୁଥିଲେ, ସେହି ସମୟରେ ଭାରତ ଉପନିବେଶବାଦରେ ଥିଲା। ବୁଝିଲା କି ନାହିଁ? କିନ୍ତୁ ଯେବେ ସିଏ ଉପନିବେଶବାଦର ମୁକ୍ତ ହେଲା, ସେବେଠାରୁ ସେ କ'ଣ କରିଛି? ଉପନିବେଶବାଦକୁ ବିରୋଧ କରିଛି। ତାହେଲେ କ'ଣ ଉପନିବେଶବାଦର ବିରୋଧ? ସେ କହୁଛି କୌଣସି ରାଷ୍ଟ୍ର ଆଉ ଉପନିବେଶବାଦରେ ରହିବେ ନାହିଁ। ଉପନିବେଶବାଦ ବର୍ତ୍ତମାନ ନାହିଁ। ଉପନିବେଶବାଦ ବର୍ତ୍ତମାନ ଅଛି କି? କୌଣସି ରାଷ୍ଟ୍ର କୌଣସି ରାଷ୍ଟ୍ରର ଅଧୀନରେ ରହିବା ପାଇଁ ଚାହିଁବେ କି? ଚାହିଁବେ ନାହିଁ। ପ୍ରତ୍ୟେକ ରାଷ୍ଟ୍ର ସ୍ୱାଧୀନତା ଭାବରେ ରହିବା ପାଇଁ ଚାହିଁବେ। କିନ୍ତୁ ଏଇ ଉପନିବେଶବାଦ ସିନା ନାହିଁ, ସେମାନେ ଡିରେକ୍ଟଲି ସିନା ସେମାନଙ୍କୁ ଶାସନ କରିପାରିବେ ନାହିଁ, କିନ୍ତୁ ଆର୍ଥିକ ଉପନିବେଶବାଦ ଉଭା ହେଇଛି। ଆଜି ଦୁନିଆରେ ଉପନିବେଶବାଦ ନାହିଁ, କୌଣସି ରାଷ୍ଟ୍ର କୌଣସି ରାଷ୍ଟ୍ରକୁ ଶାସନ କରିପାରିବେ ନାହିଁ। କିନ୍ତୁ ଆଉ ଗୋଟିଏ ଉପନିବେଶବାଦ ଉଭା ହେଇଛି, ଯାହାକୁ କୁହାଯାଉଛି ଆର୍ଥିକ ଉପନିବେଶବାଦ। ଆର୍ଥିକ ଉପନିବେଶବାଦ କ'ଣ ତୁମେ ଜାଣିଛ? ଚାଇନା ଭାରତର ପ୍ରଧାନ ଶତ୍ରୁ କିଏ? ପାକିସ୍ତାନଟା ନାହିଁ ରେ, ପାକିସ୍ତାନ ଆମର ଶତ୍ରୁ ନାହିଁ। ପାକିସ୍ତାନ ସାନ ଭାଇଟା, ସେ ବିଗିଡ଼ି ଯାଇଛି। ଆମେ ଯେତେବେଳେ ଚାହିଁବା ତାକୁ କାନ ଧରିକି ସଜାଡ଼ି ପାରିବା। ଚାଇନା ହେଉଛି ଆମର ଶତ୍ରୁ, ବୁଝିହେଉଛି ନା ନାହିଁ? ପାକିସ୍ତାନ କ'ଣ କରୁ? ନଦୀ ବନ୍ଦ କରିଦେବୁ, ସେ ଛଟପଟ ହେବ, ନାଇଁ ଭାଇ ଭୁଲ ହେଇଗଲା, କ୍ଷମା କରିଦିଅ, ନଦୀର ପାଣି ଛାଡ଼ିଦିଅ। ପାକିସ୍ତାନକୁ ହଇରାଣ କରିବା ପାଇଁ ବହୁତ ବାଟ ଅଛି, କିନ୍ତୁ ଭାରତ ଚାହୁଁନାହିଁ ସେଗୁଡ଼ାକ କରିବାକୁ। ଏବେ ପାକିସ୍ତାନ ଲୋକ ହିଁ ଚାହୁଁଛନ୍ତି ଭାରତରେ ମିଶିବା ପାଇଁ। ତୁମେ ଦେଖୁଥିବ, ରିସେଣ୍ଟଲି ନ୍ୟୁଜ୍ ଗୁଡ଼ାକ ଦେଖୁଛ, POK ଯେଉଁଟା କୁହାଯାଉଥିଲା, ପାକ୍ ଅକୁପାଇଡ଼ କାଶ୍ମୀର ଯାହାକୁ କୁହାଯାଉଥିଲା, ସେଇଟା କାହା ଅଧୀନରେ ଥିଲା? ପାକିସ୍ତାନର ଅଧୀନରେ ଥିଲା। ବର୍ତ୍ତମାନ ସେମାନେ ହିଁ ଚାହୁଁଛନ୍ତି କାହା ସହିତ ମିଶିବା ପାଇଁ? ଭାରତ ସହିତ ମିଶିବା ପାଇଁ। ରାଲି ଚାଲିଛି, ଷ୍ଟ୍ରାଇକ୍ ଚାଲିଛି ତାଙ୍କ ଦେଶରେ, ବୁଝାଉଛି ନା ନାହିଁ? କାରଣ ପାକିସ୍ତାନଟା ଆକ୍ଚୁଆଲି ଆମର ଶତ୍ରୁ ନୁହଁ, ପ୍ରଧାନ ଶତ୍ରୁ ହେଉଛି ଚାଇନା। ଚାଇନାକୁ ଯଦି ପରାସ୍ତ କରିଦେବା, ଆମର ଆଉ କେହି ଶତ୍ରୁ ରହିବେ ନାହିଁ। ପାକିସ୍ତାନ ତ ଛୁଆଟା, ତାକୁ ଖେଳିବା ତା ସହିତ, ବୁଝିହେଉଛି ନା ନାହିଁ? ପାକିସ୍ତାନ ସିଏ ବଡ଼ କଥା ନାହିଁ। ତ ଏଇ ଯେଉଁ ଆର୍ଥିକ ଉପନିବେଶବାଦକୁ ବୁଝ, ଚାଇନା କ'ଣ କରୁଛି କି ଆର୍ଥିକ ଉପନିବେଶବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି। ଆର୍ଥିକ ଉପନିବେଶବାଦ କ'ଣ ଜାଣିଛ? ତୋତେ କେତେ ଟଙ୍କା ଦରକାର କହ। ତୁମକୁ ପ୍ରଥମେ ସିଏ କ'ଣ କରିବ? ଚାଇନା ପଇସା ଦେଇଦେବ, ବୁଝିହେଲା କି ନାହିଁ? ଚାଇନା ପଇସା ଦେଲ, ତାପରେ ସିଏ ତୁମକୁ ଦେଇଛି, ତା ମାନେ ସିଏ ନେବ ପଇସା ଏକା, ହଁ କି ନାହିଁ? ସେ କ'ଣ କରିବ? ସେ ଜାଣିବ କି ଏଇ ସମୟରେ ଏମାନଙ୍କର ପଇସା ନାହିଁ। ଯେଉଁ ସମୟରେ ତୁମେ ଆର୍ଥିକ ସ୍ଥିତି ମଧ୍ୟ ଦେଇ ଗତି କରିବ, ସେ ସମୟରେ ମାଗିବ, ମୋର ପଇସା ଫେରା। ଏ ପଇସା ଫେରାଇ ପାରିବୁ ତାକୁ? ଫେରାଇ ପାରିବ ନାହିଁ। ଯଦି ଟଙ୍କା ଦେଇପାରିବୁ ନା, ଗୋଟେ କାମ କର, ତୋର ଏଇ ଅଞ୍ଚଳଟା ମୋତେ ଦେଇଦେ। ଯେତେ ପର୍ଯ୍ୟନ୍ତ ତୁ ଋଣ ମୁକ୍ତ ନ ହୋଇଛୁ, ସେ ପର୍ଯ୍ୟନ୍ତ ଏଇ ଅଞ୍ଚଳକୁ ମୁଁ ବ୍ୟବହାର କରିବି। ଏବେ କୁହ, ତୁମେ ଡିରେକ୍ଟଲି ତ ଉପନିବେଶବାଦ ଦ୍ୱାରା ଶାସିତ ହେଲ ନା, ଇନଡାଇରେକ୍ଟଲି ଶାସିତ ହେଲ କି ନାହିଁ? ସେଇ ଭୂମିଟା ସିଏ ବ୍ୟବହାର କରିବ, ତୁମର ଭୂମି ବ୍ୟବହାର କରିବ କିଏ? ଆଉ ଗୋଟିଏ ରାଷ୍ଟ୍ର। ସେମିତି ଚାଇନା ସେମିତି କରୁଛି। ଚାଇନା ଶ୍ରୀଲଙ୍କାକୁ ସାହାଯ୍ୟ କଲା, ଆର୍ଥିକ ସପୋର୍ଟ ଦେଲା, କାହିଁକିନା ସେ ଜାଣିଛି ଭାରତର ଚାରିପକ୍ଷେ ଯିଏ ଅଛନ୍ତି ସେମାନଙ୍କୁ ଯଦି ମୁଁ ମିତ୍ର କରିଦେବି କହିଲେ ମୋତେ ଯୁଦ୍ଧ ସମୟରେ ସୁବିଧା ହେବ, ବୁଝାଉଛି ନା ନାହିଁ? ତେଣୁ ସେ କ'ଣ କଲା? ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ଦେଲା। ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ଦେଲା। ଏବେ ତୁମେ ରିସେଣ୍ଟଲି ଦେଖିଛ, ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଥିଲା, ଖାଇବାକୁ ପାଉନଥିଲେ, ହଡ଼ତାଳ ହେଉଥିଲା, ଦେଖିଛ ନା ନାହିଁ? ସେ ସମୟରେ କହୁଥିଲା କି ମୋର ପଇସା ଫେରା। ଏ ପଇସା କୁଆଡ଼େ ଦେବ ସିଏ? ତାଙ୍କ ଦେଶରେ ଖାଇବା ପାଇଁ ନାହିଁ, ପଇସା ଦେଇପାରିବ? ତେଣୁ ଶ୍ରୀଲଙ୍କାର ଗୋଟେ ଦ୍ୱୀପ ଅଛି, କୋକୋ ଦ୍ୱୀପ ବୋଲି। କେଉଁ ଦ୍ୱୀପ ଅଛି? କୋକୋ ଦ୍ୱୀପ। ସେ କହୁଛି ସେ କୋକୋ ଦ୍ୱୀପକୁ ମୋତେ ଦେଇଦେ, ଯେପର୍ଯ୍ୟନ୍ତ ତୁ ପଇସା ଦେଇପାରିବୁ ନାହିଁ, କୋକୋ ଦ୍ୱୀପକୁ ମୁଁ ବ୍ୟବହାର କରିବି। ସେଟା ଯାଇ କ୍ଷେପଣାସ୍ତ୍ର ରଖୁ, ସେଠୁ ମାରୁ ଭାରତକୁ, ସୁବିଧା ହେବ କି ନାହିଁ? ସେଇ ଯେଉଁ ଟାର୍ଗେଟ୍। ଏବେ କୁହ, ଡିରେକ୍ଟଲି ତ ସେ ଶାସନ କଲା ନାହିଁ ନା, ଆର୍ଥିକ ସହାୟତା ଦେଇଛି। ଆର୍ଥିକ ସହାୟତା ଯେତେବେଳେ ଦେଇଛି, ଏବେ ଜଣେ ତୁମକୁ, ମୁଁ ମନେକର ତୁମକୁ ଆର୍ଥିକ ସହାୟତା ଦେଇଛି, ମୁଁ ଯାହା କହିବି ତୁମେ ମାନବ କି ନାହିଁ? ଅବଭିୟସଲି ମାନବ। You have no option, ତୁମ ପାଖରେ କିଛି ଅପସନ୍ ନାହିଁ। ତୁମେ ଡିରେକ୍ଟଲି ତୁମେ ପରାଧୀନ ନୁହଁ, ଇନଡିରେକ୍ଟଲି ପରାଧୀନ ହେଇଗଲ, ବୁଝୁଛ ନା ନାହିଁ? ଭାରତ ଆକୁ ସଦାବେଳେ ବିରୋଧ କରୁଛି କି କୌଣସି ଉପନିବେଶବାଦ ରହିବ ନା। ଆଉ ଗୋଟେ ସାମ୍ରାଜ୍ୟବାଦ। ସାମ୍ରାଜ୍ୟବାଦକୁ ଭାରତ କ'ଣ କରିଛି? ଦୃଢ଼ତାର ସହିତ ବିରୋଧ କରିଛି। ସାମ୍ରାଜ୍ୟବାଦ କ'ଣ? ଭାରତ ଦେଖିଛ ନିଜର ସୀମାକୁ ବଢ଼ାଇବାର ନାଇଁ। ପାକିସ୍ତାନ ଯେତିକି ତାର ସୀମା ଦିଆହେଇଥିଲା, ପାକିସ୍ତାନ ଭାରତ ସହିତ ଆଟାକ୍ କରିକିନା ଭାରତର ପିଓକେ ନେଇଗଲା, ପିଓକେ ନେଇଗଲା, ହଁ କି ନାହିଁ? ତ ସେମାନେ କ'ଣ କରୁଛନ୍ତି? ସାମ୍ରାଜ୍ୟବାଦ। ଆଗରୁ ରାଜାମାନଙ୍କୁ ତୁମେ ଦେଖିଥିବ, ଅନ୍ୟ ରାଜ୍ୟ ସହିତ ଯୁଦ୍ଧ କରିବେ, ସେଇ ରାଜ୍ୟର ସୀମା ନିଜ ରାଜ୍ୟ ମିଶାଇ ଦେବେ। ଏଇ ଚିନ୍ତାଧାରା ଭାରତରେ ନାହିଁ। କିନ୍ତୁ ସାମ୍ରାଜ୍ୟବାଦ, ଚାଇନାର ଚିନ୍ତାଧାରା ସାମ୍ରାଜ୍ୟବାଦ। ଚାଇନା ତୁମେ ଦେଖିବ କି ଚାଇନାର ଭାରତର କିଛି ଅଞ୍ଚଳକୁ ଚାଇନା ନିଜର ଅଞ୍ଚଳ ବୋଲି ଦାବି କରୁଛି। ଅରୁଣାଚଳ ପ୍ରଦେଶ, ସିକିମ, ଆସାମର କିଛି ଅଞ୍ଚଳ, ସିଆଚିନ୍, ଭାରତର ଏଗୁଡ଼ାକ କିଛି ଅଞ୍ଚଳ, କିନ୍ତୁ ଚାଇନା କହୁଛି ମୋର। ଏଇଟା ସାମ୍ରାଜ୍ୟବାଦ ଚିନ୍ତାଧାରା ନା ନାହିଁ? ନିଜର ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ ଏଇଟା ଚିନ୍ତାଧାରା ନା ନାହିଁ? ନିଜର ଏରିଆକୁ ବିସ୍ତାର କରିବା ପାଇଁ ଚିନ୍ତାଧାରା। ତେଣୁ ଭାରତ ଏଇ ଯେଉଁ ଚିନ୍ତାଧାରାକୁ କ'ଣ କରିଛି? ବିରୋଧ କରିଛି। କହିଲା ପଞ୍ଚଶୀଳ ନୀତି ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ପଞ୍ଚଶୀଳ ନୀତି, ପଞ୍ଚଶୀଳ ନୀତି କହିଲେ ପାଞ୍ଚଟା ନୀତି। ପଞ୍ଚଶୀଳ ନୀତି କ'ଣ? ପାଞ୍ଚଟା ନୀତି। ସେ କହୁଛି ଏଇ ଯେଉଁ ପଞ୍ଚଶୀଳ ନୀତି 1954 ମସିହାରେ ହେଇଥିଲା। ମନେ ରଖିଥାଅ, ପଞ୍ଚଶୀଳ ନୀତି କେବେ ହେଇଥିଲା? 1954 ମସିହାରେ ହେଇଥିଲା। ପଞ୍ଚଶୀଳ ନୀତି ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଥିଲା। ଆଉ ଏଇଟା ଭାରତ ଆଉ ଚାଇନା ମଧ୍ୟରେ ହେଇଥିଲା। ଏ ହେଉଛନ୍ତି କିଏ? ଚାଉ ଏନ୍ ଲାଏ। ଏ ହେଉଛନ୍ତି ଜବାହରଲାଲ ନେହେରୁ। ଏଇ ଦୁଇ ଜଣଙ୍କ ଭିତରେ ଚୁକ୍ତି ହେଇଥିଲା, ପାଞ୍ଚଟା ଚୁକ୍ତି। ପଞ୍ଚଶୀଳ ନୀତି କାହା କାହା ମଧ୍ୟରେ ହେଇଥିଲା? ଭାରତ ଆଉ ଚୀନ ବା ଚାଇନା। କେବେ ହେଇଥିଲା ରେ? 1954। ମନେ ରଖିଥ ହେଲା। ଓକେ, ପଞ୍ଚଶୀଳ ନୀତି 1954 ମସିହାରେ ହେଲା। ବୈଦେଶିକ ନୀତି କେବେ ହେଇଥିଲା? 1951। ପଞ୍ଚଶୀଳ ନୀତି ଆଉ ବୈଦେଶିକ ନୀତି ଏକା ନୁହଁ। ପଞ୍ଚଶୀଳ ନୀତିରେ ପାଞ୍ଚଟା ନୀତି ଅଛି, ଯାହା ସହିତ, କାହା ସହିତ ଏଇଟା ସମ୍ପର୍କ ଅଛି? ଭାରତ ଆଉ ଚାଇନା ମଧ୍ୟରେ ହେଲା। ଭାରତ ଆଉ ଚାଇନା ମଧ୍ୟରେ କେଉଁ ପ୍ରକାର ସମ୍ପର୍କ ଅଛି, ସେଇଟା ପଞ୍ଚଶୀଳ ନୀତିରେ ଅଛି। ବୁଝିହେଲା ନା ନାହିଁ? କିନ୍ତୁ ବୈଦେଶିକ ନୀତି କଲା ସମଗ୍ର ବିଶ୍ୱ ସହିତ ଆମେ କେମିତି ଖାପ ଖୁଆଇ ଚଳିବା, ସେଇଟା ବୈଦେଶିକ ନୀତି। ସେଇଟା କେବେ ହେଇଥିଲା? 1951 ମସିହାରେ ହେଇଥିଲା। ପଞ୍ଚଶୀଳ ନୀତି କେବେ ହେଲା? 1954 ମସିହାରେ ହେଇଥିଲା। ଭାରତର ସେଇ ସମୟରେ ପ୍ରଧାନମନ୍ତ୍ରୀ ଥିଲା କିଏ? ପଣ୍ଡିତ ଜବାହରଲାଲ ନେହେରୁ। କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଆଉ ସେମିତି ଚାଇନାର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଚାଉ ଏନ୍ ଲାଏ। କ'ଣ ଥିଲେ? ଚାଉ ଏନ୍ ଲାଏ। ଏଇ ଦୁଇ ଜଣଙ୍କର ମଧ୍ୟସ୍ଥାରେ କ'ଣ ହେଇଥିଲା? ପଞ୍ଚଶୀଳ ନୀତି ହେଇଥିଲା। ବୁଝିହେଲା କି ନାହିଁ? ପଞ୍ଚଶୀଳ ନୀତିର କିଛି ପାଞ୍ଚଟା ନୀତି ଥିଲା। କ'ଣ ସେ କହୁଥିଲା? ପରସ୍ପର ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ସମ୍ମାନ ଦେବେ। ପ୍ରଥମ ରହିଲା ପରସ୍ପର ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମତା ପ୍ରତି ସମ୍ମାନ। ତା ମାନେ ତମେ ନା ଆମର ସୀମାକୁ ଆସିବ, ନା ଆମେ ତୁମର ସୀମାକୁ ଯିବୁ, ନା ତମେ ଆମ ସୀମାକୁ ଆଟାକ୍ କରିବ, ନା ଆମେ ତୁମ ସୀମାକୁ ଆଟାକ୍ କରିବୁ। ଅର୍ଥାତ୍ ତମେ ଆମର ସୀମାକୁ ସମ୍ମାନ ଦେବ, ଆମେ ତୁମର ସୀମାକୁ ସମ୍ମାନ ଦେବୁ। ନା ଆମେ ତୁମ ସହିତ ଯୁଦ୍ଧ କରିବୁ, ନା ତୁମେ ଆମ ସହିତ ଯୁଦ୍ଧ କରିବ। ତାମାନେ ତୁମର ଅଖଣ୍ଡତା, ତୁମର ଭୌଗୋଳିକ ଅଖଣ୍ଡତା ଅକ୍ଷୁଣ୍ଣ ରହିବ, ଆମର ବି ଭୌଗୋଳିକ ଅଖଣ୍ଡତା ଅକ୍ଷୁଣ୍ଣ ରହିବ। ସେକେଣ୍ଡରେ କହିଲା ପରସ୍ପର ଅନାକ୍ରମଣ। ତମେ ଆମକୁ ଆକ୍ରମଣ କରିବ ନାହିଁ କି ଆମେ ତୁମକୁ ଆକ୍ରମଣ କରିବୁ ନାହିଁ। ବୁଝୁଛୁ ନା ନାହିଁ? ଥାର୍ଡ଼ ରହିଲା ପରସ୍ପରକୁ ସମାନ ମର୍ଯ୍ୟାଦା ଓ ସମ ସୁବିଧା ହାସଲ। ଆମେ ତୁମକୁ ସମ୍ମାନ ଦେବୁ, ତୁମେ ବି ଆମକୁ ସମ୍ମାନ ଦେବ। ତମେ ବି ସୁବିଧା ଲାଭ କର, ଆନ୍ତର୍ଜାତୀୟ ସ୍ତରରେ ସୁବିଧା ଲାଭ କରିବ, ଆମେ ବି ଆନ୍ତର୍ଜାତୀୟ ସ୍ତରରେ ସୁବିଧା ଲାଭ କରିବୁ। ଅର୍ଥାତ୍ ସେ କହୁଛି ତମେ ବି ସମାନ ମର୍ଯ୍ୟାଦା ପାଇବ, ଆମକୁ ବି ସମାନ ମର୍ଯ୍ୟାଦା ଦେବ। ବୁଝୁଛୁ ନା ନାହିଁ? ତମେ ବି ଆନ୍ତର୍ଜାତୀୟ ସ୍ତରରେ ସୁବିଧା ହାସଲ କରିବ, ଆମେ ବି ଆନ୍ତର୍ଜାତୀୟ ସ୍ତରରେ ସୁବିଧା ହାସଲ କରିବୁ, କିନ୍ତୁ ଏଥିରେ କିଏ କାହାକୁ ବିରୋଧ କରିବେ ନାହିଁ। ଚାରି ହେଉଛି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ତୋ ଦେଶରେ କ'ଣ ହେଉଛି, ଯଦି ପ୍ରଗତି ହେଉଛି ଭଲ କଥା, ଯଦି ହିଂସା ହେଉଛି ବି ଭଲ କଥା, ମୁଁ ସେଥିରେ ହସ୍ତକ୍ଷେପ କରିବି। ମୋ ଦେଶରେ ବି ସେମିତି ପ୍ରଗତି ହେଉ ବା ହିଂସା ହେଉ, ଏଥିରେ ତୁ ହସ୍ତକ୍ଷେପ କରିବୁ ନାହିଁ। ଏଇଟା ହେଉଛି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ବୁଝିହେଲା କି ନାହିଁ? ତାପରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ତମେ ଶାନ୍ତିରେ ବଞ୍ଚିବ, ଆମେ ଶାନ୍ତିରେ ବଞ୍ଚିବୁ। ଏଇ ଯେଉଁ ପାଞ୍ଚଟା ନୀତି ଯେଉଁ ଅଛି, ଏଇ ପାଞ୍ଚଟା ନୀତିକୁ ଆମେ କହୁଛେ, ଆକୁ ଆମେ କହିବା ପଞ୍ଚଶୀଳ ନୀତି।